ବ୍ରହ୍ମପୁରରେ ଆୟୋଜିତ ହୋଇଛି ସମ୍ବାଦ ଓଡ଼ିଶା 50ର ଷଷ୍ଠ ସଂସ୍କରଣ। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଗ୍ରାମୀଣ ମହିଳା ଉଦ୍ୟୋଗୀମାନେ ଏଥିରେ ସାମିଲ ହୋଇଥିଲେ। ସେମାନଙ୍କ ପାଇଁ ଆସୁଥିବା ଆହ୍ୱାନ ଏବଂ ଏହାର ସମାଧାନକୁ ନେଇ କାର୍ଯ୍ୟକ୍ରମରେ ମାନସ ମନ୍ଥନ କରାଯାଇଛି, ଯାହା ଗ୍ରାମୀଣ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ଆହୁରି ସହାୟକ ହୋଇପାରିଛି। ଗାଁରୁ ଗ୍ଲୋବ୍ 360 ଡିଗ୍ରୀରେ ବିକାଶର ଶିଖର ଛୁଇଁବାକୁ ଅତିଥିମାନେ ଫର୍ମୁଲା ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ଓର୍ମାସ, ମିଶନ ଶକ୍ତି ସହିତ ଓଡ଼ିଶା ଜୀବିକା ମିଶନର ଅଧିକାରୀମାନେ ସରକାରୀ ସହାୟତା ଏବଂ ସହଭାଗିତାର ମନ୍ତ୍ର ଦେଇଥିଲେ, ଯାହା ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କ ଲାଗି ଆସୁଥିବା ଆହ୍ୱାନର ମୁକାବିଲାରେ ସାହାଯ୍ୟ କରିବ।
ଜମା ନିଜ ରୋଜଗାରକୁ ହାତଛଡ଼ା କରିବ ନାହିଁ। ମୋର କହିବା କଥା, ଏଇ ରୋଜଗାର ହେବା ପାଇଁ ଯେଉଁ ଶିକ୍ଷା ଦରକାର, ଶିକ୍ଷା କହିଲେ BA MA କେବଳ ନୁହେଁ, ଶିକ୍ଷା କଲେ ବିଭିନ୍ନ କୌଶଳ ଶିକ୍ଷା କରିବାକୁ ପଡ଼ିବ। କେଉଁ ଡିଗ୍ରୀ ପାସ୍ କଲେ, କ'ଣ ପଢ଼ିଲେ, କି କଥା ଶିଖିଲେ ଆମେ ଦୁନିଆ ବଜାରରେ କିଛି ରୋଜଗାର କରିପାରିବା, ସେଇ କୌଶଳକୁ ଯଦି ଆମେ ଅବଲମ୍ବନ କରିପାରିବା, ତାହେଲେ ଆମେ ରୋଜଗାରକ୍ଷମ ହେଇପାରିବା। ତେଣୁ ଶିକ୍ଷା ଏବଂ ରୋଜଗାର କରିବା ପାଇଁ ଆଜିର ଦୁନିଆରେ ଯେଉଁମାନେ ମହିଳାମାନଙ୍କୁ ଭାବୁଛନ୍ତି ତାକୁ କିଣିଦେବେ, ତାକୁ ନିୟନ୍ତ୍ରଣ କରିବେ, ସେଇଭଳି ଲୋକମାନଙ୍କ ପ୍ରତି ସାବଧାନ ରହିବା ଦରକାର। ନିଜ ସମ୍ପର୍କରେ ସଚେତନ ହେବା, ଅଧିକ ବିଦ୍ୟା ବୁଦ୍ଧି ହାସଲ କରିବା, କୌଶଳ ହାସଲ କରିବା ଏବଂ ଏଇଟାକୁ ଯଦି ଆମେ ନିଜ ହାତରେ ନିଜ ନିୟନ୍ତ୍ରଣରେ ରଖିବା, ତାହେଲେ ଆମରକୁ ସ୍ୱାଧୀନତାକୁ କେହି ହରଣ କରିପାରିବେ ନାହିଁ।
ଏଇଟା ଗୋଟେ ଶିଖିବାକୁ ପଡ଼ିଲା, କାହିଁକି ସେ ଏତେ ବଢ଼ିଆ ଉଦ୍ୟମ କରୁଛନ୍ତି, ନିଜକୁ ସହଯୋଗୀ କରୁଛନ୍ତି। ଆମେ ବି ଶିଖିଲୁ और ଆମର ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଲା ସେଇଟା ବି ଆସିଲା। और ଏତେ ଭଲ ଲାଗୁଛି କି ସମସ୍ତେ ବହୁତ ଜିନିଷ ଅଲଗା ଅଲଗା ଜିନିଷ କରୁଛନ୍ତି, ମାଣ୍ଡିଆ ଚାଷ କରୁଛନ୍ତି, ହ୍ୟାଣ୍ଡଲୁମ୍, ଟେଲରିଂ, ଛତୁ ଚାଷ और ବଡ଼ି, ପାପଡ଼। ସେ ଆଗକୁ କେମିତି ନେଇକି ଯାଇପାରିବେ ସେ ଆମ ଡିସ୍କସନ୍ କଲା। ମାର୍କେଟେବିଲିଟି ଅଫ୍ ପ୍ରଡ଼କ୍ଟ, ତାକୁ ଆଗକୁ କେତେ ବ୍ୟବସାୟ ହେଇପାରିବ, କେତେ ରୋଜଗାର କରିପାରିବ, ଏମିତି କଥାବାର୍ତ୍ତା ରହିଲା।
ମହିଳା ଯୁଗେ ଯୁଗେ ଉଦ୍ୟୋଗୀ ଥିଲେ। ସେ ଉଦ୍ୟୋଗ ଉଦ୍ୟମକୁ ପୁଣି ପ୍ରୋତ୍ସାହିତ କରିବା ପାଇଁ, ଆହୁରି 10 ପାଦ ସହସ୍ର ପାଦ ଆଗକୁ ବଢ଼େଇବା ପାଇଁ ଗୋଟେ ଉଦ୍ୟମ ବହୁତ ଭଲ ଲାଗିଲା। ମହିଳାମାନେ ଯେ ଘର କଣରେ ରହିବା ପାଇଁ ଅଛନ୍ତି ଅସୂର୍ଯ୍ୟପଶ୍ୟା, ସେମିତି ନାହିଁ। ସେମାନେ ସୂର୍ଯ୍ୟଚନ୍ଦ୍ର ଦେଖିବେ, ବାହାରକୁ ଯିବେ, ପୁରୁଷ ଭଳିଆ, ପୁରୁଷଠୁ ବଳି ଆଗକୁ ଯାଇକି କାମ କରିବେ, ଉଦ୍ୟୋଗୀ ହେବେ। ଏଇଟା ତ ଅନୁଭବ ହେଲା ମୋର।
ବ୍ରହ୍ମପୁରରେ ଆୟୋଜିତ ହୋଇଛି ସମ୍ବାଦ ଓଡ଼ିଶା 50ର ଷଷ୍ଠ ସଂସ୍କରଣ। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ଗ୍ରାମୀଣ ମହିଳା ଉଦ୍ୟୋଗୀମାନେ ଏଥିରେ ସାମିଲ ହୋଇଥିଲେ। ସେମାନଙ୍କ ପାଇଁ ଆସୁଥିବା ଆହ୍ୱାନ ଏବଂ ଏହାର ସମାଧାନକୁ ନେଇ କାର୍ଯ୍ୟକ୍ରମରେ ମାନସ ମନ୍ଥନ କରାଯାଇଛି, ଯାହା ଗ୍ରାମୀଣ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ଆହୁରି ସହାୟକ ହୋଇପାରିଛି। ଗାଁରୁ ଗ୍ଲୋବ୍ 360 ଡିଗ୍ରୀରେ ବିକାଶର ଶିଖର ଛୁଇଁବାକୁ ଅତିଥିମାନେ ଫର୍ମୁଲା ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ଓର୍ମାସ, ମିଶନ ଶକ୍ତି ସହିତ ଓଡ଼ିଶା ଜୀବିକା ମିଶନର ଅଧିକାରୀମାନେ ସରକାରୀ ସହାୟତା ଏବଂ ସହଭାଗିତାର ମନ୍ତ୍ର ଦେଇଥିଲେ, ଯାହା ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କ ଲାଗି ଆସୁଥିବା ଆହ୍ୱାନର ମୁକାବିଲାରେ ସାହାଯ୍ୟ କରିବ।
ଜମା ନିଜ ରୋଜଗାରକୁ ହାତଛଡ଼ା କରିବ ନାହିଁ। ମୋର କହିବା କଥା, ଏଇ ରୋଜଗାର ହେବା ପାଇଁ ଯେଉଁ ଶିକ୍ଷା ଦରକାର, ଶିକ୍ଷା କହିଲେ BA MA କେବଳ ନୁହେଁ, ଶିକ୍ଷା କଲେ ବିଭିନ୍ନ କୌଶଳ ଶିକ୍ଷା କରିବାକୁ ପଡ଼ିବ। କେଉଁ ଡିଗ୍ରୀ ପାସ୍ କଲେ, କ'ଣ ପଢ଼ିଲେ, କି କଥା ଶିଖିଲେ ଆମେ ଦୁନିଆ ବଜାରରେ କିଛି ରୋଜଗାର କରିପାରିବା, ସେଇ କୌଶଳକୁ ଯଦି ଆମେ ଅବଲମ୍ବନ କରିପାରିବା, ତାହେଲେ ଆମେ ରୋଜଗାରକ୍ଷମ ହେଇପାରିବା। ତେଣୁ ଶିକ୍ଷା ଏବଂ ରୋଜଗାର କରିବା ପାଇଁ ଆଜିର ଦୁନିଆରେ ଯେଉଁମାନେ ମହିଳାମାନଙ୍କୁ ଭାବୁଛନ୍ତି ତାକୁ କିଣିଦେବେ, ତାକୁ ନିୟନ୍ତ୍ରଣ କରିବେ, ସେଇଭଳି ଲୋକମାନଙ୍କ ପ୍ରତି ସାବଧାନ ରହିବା ଦରକାର। ନିଜ ସମ୍ପର୍କରେ ସଚେତନ ହେବା, ଅଧିକ ବିଦ୍ୟା ବୁଦ୍ଧି ହାସଲ କରିବା, କୌଶଳ ହାସଲ କରିବା ଏବଂ ଏଇଟାକୁ ଯଦି ଆମେ ନିଜ ହାତରେ ନିଜ ନିୟନ୍ତ୍ରଣରେ ରଖିବା, ତାହେଲେ ଆମରକୁ ସ୍ୱାଧୀନତାକୁ କେହି ହରଣ କରିପାରିବେ ନାହିଁ।
ଏଇଟା ଗୋଟେ ଶିଖିବାକୁ ପଡ଼ିଲା, କାହିଁକି ସେ ଏତେ ବଢ଼ିଆ ଉଦ୍ୟମ କରୁଛନ୍ତି, ନିଜକୁ ସହଯୋଗୀ କରୁଛନ୍ତି। ଆମେ ବି ଶିଖିଲୁ और ଆମର ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଲା ସେଇଟା ବି ଆସିଲା। और ଏତେ ଭଲ ଲାଗୁଛି କି ସମସ୍ତେ ବହୁତ ଜିନିଷ ଅଲଗା ଅଲଗା ଜିନିଷ କରୁଛନ୍ତି, ମାଣ୍ଡିଆ ଚାଷ କରୁଛନ୍ତି, ହ୍ୟାଣ୍ଡଲୁମ୍, ଟେଲରିଂ, ଛତୁ ଚାଷ और ବଡ଼ି, ପାପଡ଼। ସେ ଆଗକୁ କେମିତି ନେଇକି ଯାଇପାରିବେ ସେ ଆମ ଡିସ୍କସନ୍ କଲା। ମାର୍କେଟେବିଲିଟି ଅଫ୍ ପ୍ରଡ଼କ୍ଟ, ତାକୁ ଆଗକୁ କେତେ ବ୍ୟବସାୟ ହେଇପାରିବ, କେତେ ରୋଜଗାର କରିପାରିବ, ଏମିତି କଥାବାର୍ତ୍ତା ରହିଲା।
ମହିଳା ଯୁଗେ ଯୁଗେ ଉଦ୍ୟୋଗୀ ଥିଲେ। ସେ ଉଦ୍ୟୋଗ ଉଦ୍ୟମକୁ ପୁଣି ପ୍ରୋତ୍ସାହିତ କରିବା ପାଇଁ, ଆହୁରି 10 ପାଦ ସହସ୍ର ପାଦ ଆଗକୁ ବଢ଼େଇବା ପାଇଁ ଗୋଟେ ଉଦ୍ୟମ ବହୁତ ଭଲ ଲାଗିଲା। ମହିଳାମାନେ ଯେ ଘର କଣରେ ରହିବା ପାଇଁ ଅଛନ୍ତି ଅସୂର୍ଯ୍ୟପଶ୍ୟା, ସେମିତି ନାହିଁ। ସେମାନେ ସୂର୍ଯ୍ୟଚନ୍ଦ୍ର ଦେଖିବେ, ବାହାରକୁ ଯିବେ, ପୁରୁଷ ଭଳିଆ, ପୁରୁଷଠୁ ବଳି ଆଗକୁ ଯାଇକି କାମ କରିବେ, ଉଦ୍ୟୋଗୀ ହେବେ। ଏଇଟା ତ ଅନୁଭବ ହେଲା ମୋର।